ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଇଲାକାରେ ଗତ କିଛି ଦିନ ମଧ୍ୟରେ ହୋଇଥିବା ପୃଥକ ଚୋରି ଘଟଣାରେ ପୋଲିସ ଶୁକ୍ରବାର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ବେଳେ ସେମାନଙ୍କ ନିକଟରୁ କିଛି ଟଙ୍କା ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ସୂତ୍ରରୁ ପ୍ରକାଶ ଯେ ଗିରଫ ଯୁବକମାନେ ଜାମାପଲ୍ଲୀ, ଗାମୁଣ୍ଡି, ବେଲଗୁଣ୍ଠା ଏବଂ ଗାଲେରୀ ଅଞ୍ଚଳର ଏକାଧିକ ଘରର କବାଟ ଏବଂ ଗ୍ରିଲକୁ ଶାବଳରେ ଭାଙ୍ଗି ଚୋରି କରି ଚମ୍ପଟ ମାରୁଥିଲେ। ତେବେ ଗତ କିଛିଦିନ ପୂର୍ବେ ଜାମାପଲ୍ଲୀ ସ୍ଥିତ କୁମୁଦିନୀ ବିହାରରେ ରହୁଥିବା ସ୍ୱାଧୀନ ବେହେରାଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। ଏନେଇ ସେ ଗତ 21 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ଯୁବକମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚୋରି ଘଟଣାରେ ଶୁକ୍ରବାର ଭଞ୍ଜନଗର ପୋଲିସ ବେଲଗୁଣ୍ଠା ଥାନା ଅଧୀନ ଓସ୍ତା ଗ୍ରାମର ସୁଦର୍ଶନ ବେହେରା ଓ ଭଞ୍ଜନଗର ଥାନା ଅଧୀନ ବାଉଁଶଲୁଣ୍ଡି ଗ୍ରାମର ବଳରାମ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହ ସେମାନଙ୍କ ନିକଟରୁ 26,400 ଟଙ୍କା ଓ ଏକ ଶାବଳ, ଖଣ୍ଡା, ଗୋଟିଏ ନିହଣ ସହ ଅନ୍ୟ ସାମଗ୍ରୀ ଜବତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।